ଏବେ କାଳି ଜଲ୍ଦି ହିଟ୍କୁ ଆସିବା ପାଇଁକା ତାକୁ ମୁଁ ମିନେରାଲ୍ ମିକ୍ସଚର୍ ମେଡ଼ିସିନଟା ଖୁଆଉଛି। ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ଏବଂ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ ତ, ଆଜି ସକାଳୁ ସକାଳୁ ମୁଁ ଗୁହାଳକୁ ଯେମିତି ଆସିଲି, ଗୁହାଳର ଅବସ୍ଥା ହେଉଛି ଏବେ ଏମିତିକା। ମୁଁ ସକାଳେ ପ୍ରଥମେ ଘର କାମ ସାରି, ମାନେ ଘରର ଯେଉଁ ବାସି କାମ ଅଛି ଘରେ ସେଇଟା ସାରି, ତାପରେ ବ୍ରେକଫାଷ୍ଟ ବନେଇଥିଲି। ହଜବେଣ୍ଡ ଆଉ ଆମର ଯେ ଆଉ ଗୋଟେ ଗାଡ଼ି ଚଲାନ୍ତି ଆମ ଜୋଇଁ, ଦୁଇ ଜଣ ଖାଇକି ଗଲେ। ତାପରେ ଯାଇକି ମୁଁ ଆସିଲି ଗୁହାଳକୁ। ଗୁହାଳ ସଫା କରିବି। ଗୁହାଳ ସଫା କରିସାରିଲା ପରେ ଯାଇକି ଗାଈମାନଙ୍କୁ ଖାଇବା ପାଇଁ ଦେବି, ତାପରେ ଗାଈ ଦୁହିଁବି। ଏଇଟା ମୋର ରେଗୁଲାରଲି ଡେଲିର କାମ। ଦେଖନ୍ତୁ, ଏବେ କାଳିର ଯେଉଁ କୃମି ଔଷଧ ଦେଇ ସାରିଲା ପରେ, ଡିୱାର୍ମିଂ କଲା ପରେ ତା'ର ଚେହେରା ଚେଞ୍ଜ ହେଇଯାଇଛି। ମାନେ ବହୁତ ପରିମାଣରେ ତା'ର ହାଡ଼ ଦେଖାଯାଉଥିଲା, ଏବେ ଦେଖାଯାଉନି। ଆଉ ଏବେ ସେ ମାନେ ଗୋବର ବି ବେଶୀ ପତଳା କରୁନି, ଭଲ ଗୋବର କରୁଛି, ମାନେ ନର୍ମାଲ୍ ଗୋବର କରୁଛି। ମାନେ ଗାଈମାନଙ୍କର ଡିୱାର୍ମିଂ କରିବା ନିହାତି ଦରକାର। ଏଇଟା କିନ୍ତୁ ମୋତେ ଲାଗିଲା ଯେମିତିକି ଗାଈ ରଖିବା ପରେ, ଆଉ କାହିଁକିନା ତାଙ୍କର ଗୋବର ଟେଷ୍ଟ କଲା ପରେ ଜଣାପଡ଼େ ତାଙ୍କୁ କେଉଁ କୃମି ହେଇଛି। ଆଉ ଯଦି କୃମି ଔଷଧ ତାକୁ ଠିକ୍ଠାକ୍ ପଡ଼ିଯାଉଛି ନା, ତ ସେ ଗାଈ ଜଲ୍ଦି ଠିକ୍ ହେଇଯିବ। ତ ଆଜି ହେଉଛି ମୁଁ ଯେଉଁ ଭଏସ୍ ଓଭର୍ କରୁଛି, ଆଜି ସୋମବାର। ତ କାଲି ଯାଏ ଡକ୍ଟର ଦେଇଥିଲେ ମେଡ଼ିସିନ। ତ କାଲି ଯାଏ ଯଦି ଗାଈ ଯଦି ଆମର କାଳି ଯଦି ହିଟ୍କୁ ନ ଆସିବ, ତେବେ ଡକ୍ଟର ଆଜି ଆସିକି ତାକୁ ପୁଣି କ'ଣ ଦେବେ କହିଥିଲେ। ତାକୁ ବହୁତ ସାରା ମେଡ଼ିସିନ ମୁଁ ଦେଲି, ବହୁତ ଟ୍ରିଟମେଣ୍ଟ କଲି। ତ ଦେଖନ୍ତୁ, ରେଜଲ୍ଟ ଲାଷ୍ଟରେ କ'ଣ ହେଲା ମୁଁ ଆପଣଙ୍କୁ ଜଣେଇବି। ଏବେ ଦେଖନ୍ତୁ, ମୁଁ ଗୁହାଳ ଘର ସଫା କରିଦେଉଛି। ଆଉ ଆମର ଲକ୍ଷ୍ମୀ ଦେଖନ୍ତୁ, ପୁରା ଲାଷ୍ଟରେ ଲାଲି ବାନ୍ଧା ହେଇଛି। ଲାଲି ପାଖରେ ଇଏ ହେଉଛି ଆମର ଲକ୍ଷ୍ମୀ, ଲକ୍ଷ୍ମୀ ପରେ ରାଧା ବାନ୍ଧା ହେଇଛି, ରାଧା ପାଖରେ କାଳୀ। ଆଉ ଆମର ଜାଣିଛନ୍ତି ଭଲ ଭାବରେ ଯେ ଯେ ଯାହାର ପିଲାମାନେ ତା ମା ପାଖରେ ବାନ୍ଧିଲେ କ୍ଷୀର ପିଇଦେବେ, ସେଥିପାଇଁକା। ତାପରେ ବାଲ୍ଟିରେ ବାଲ୍ଟିରେ ପାଣି ଆଣିକି ଗୁହାଳ ସଫା କରିକି ଭଲ ଭାବରେ ଧୋଇ ଦେଉଛି। ଶୀତ ପଡ଼ିଛି, ହେଲେ ବି କ'ଣ କରିବା, ବର୍ଷା ପାଗ ଟିକେ ହେଇଥିଲା ନା, ତ ବର୍ଷାର କୋହଲିଆ ପାଗରେ ଗାଈମାନଙ୍କୁ ତ ବାହାରକୁ ବାହାର କରିପାରିବିନି, ବର୍ଷା ପୁଟୁରୁ ପୁଟୁରୁ ପଡ଼ୁଥିଲା। ଆଉ ସେଥିପାଇଁକା ଗୁହାଳ ଭିତରେ ଗାଈମାନଙ୍କୁ ରଖିକି ମୁଁ ଗାଈ ଗୁହାଳ ଧୋଉଥିଲି। ଆଉ ଗୁହାଳ ଜଲ୍ଦି ଶୁଖିବା ପାଇଁକା ପହଁରାରେ ମୁଁ ଭଲ ଭାବରେ ଧୋଇକି ସଫା କରୁଥିଲି। ଏ ଦେଖନ୍ତୁ ମିନେରାଲ୍ ମିକ୍ସଚର୍, ଆଉ ଇଏ ହେଉଛି ଗୋଟେ ମେଡ଼ିସିନଟା। ମେଡ଼ିସିନଟା ନାଁ ମୁଁ ପଢ଼ିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ଗୋଟେ ମେଡ଼ିସିନ ନୁହେଁ, ଏମିତିକା ସେ ତିନି ପ୍ରକାର ମେଡ଼ିସିନ ଦେଇଥିଲେ। ଫାଷ୍ଟ ରେଡ଼୍ କଲର୍ ମେଡ଼ିସିନ ଦେଇଥିଲେ, ତାପରେ ଗୋଟେ ବଟିକା ଦୁଇଟା ଥିଲା ଦେଇଥିଲେ ଗୋଟେ ପ୍ୟାକେଟ୍ ଭିତରେ, ତାପରେ ଏଇଟା ମେଡ଼ିସିନଟା ଦେଇଥିଲେ, ଏଇଟା ଗୁଣ୍ଡି କରିଦେବା ପାଇଁ କୁନାହାଣ୍ଡିରେ। ଆଉ ଆକ୍ଚୁଆଲି ସେ ଯେଉଁ ଦେଇଥିଲେ ମେଡ଼ିସିନଟା ନା, ସେ ଦେଇଥିଲେ ଏଇ ରବିବାର ଦିନ ଯାଇ ମେଡ଼ିସିନ ଦେଇଥିଲେ। ଆଉ କହିଥିଲେ ଯଦି ରବିବାର ଦିନ ସେ ହିଟ୍କୁ ଆସିଯାଉଛି ଭଲ କଥା, ନହେଲେ ସୋମବାର ଦିନ ତାକୁ ଆସିକି ସେ କ'ଣ ଇଞ୍ଜେକ୍ସନ୍ ଦେଇଯିବେ। ଆଉ କହିଥିଲେ ମିନେରାଲ୍ ମିକ୍ସଚର୍ ଯେଉଁ ଆମର ଅଛି ତାକୁ 30 ଗ୍ରାମ ଲେଖାଏଁ ଆମେ ସବୁ ଗାଈକୁ ଦେଉଛୁ, କିନ୍ତୁ ଏଇ ମେଡ଼ିସିନ ଯେଉଁ ଦେବା ସମୟରେ କି ଗାଈକୁ 100 ଗ୍ରାମ ଲେଖାଏଁ ମିନେରାଲ୍ ମିକ୍ସଚର୍ ଦେବା ପାଇଁ ମଧ୍ୟ କହିଥିଲେ। ତ ଆପଣମାନେ ଜାଣିଛନ୍ତି ଡିଆସିଲି ଖୋଳରେ ଖୁଳିଏ ହେଲେ ହେଉଛି 30 ଗ୍ରାମ। ସେଥିପାଇଁକା ମୁଁ ଡିଆସିଲି ଖୋଳରେ 3 ଖୋଳ ଦିଏ, 30 30 କରିକି 90 ଗ୍ରାମ, ଆଉ ଗୋଟେ ହାଫ୍ ମାନେ ଅଧା ଦେଇଦିଏ ଡିଆସିଲି ଖୋଳରେ, ହେଇଯାଏ ମୋର 100 ଗ୍ରାମ। ତ 100 ଗ୍ରାମ ମିନେରାଲ୍ ମିକ୍ସଚର୍ ଆଉ ସେ ମେଡ଼ିସିନଟା ଦେଇକି ତାକୁ ଦାନା ସହିତ ଭଲ ଭାବରେ ଗୋଳେଇକି ଦେଇଦେବି, ସେ ଭଲ ଭାବରେ ଖାଇଦେବ। ଆଉ ଯଦି ଆମେ ଦେଉଛୁ ଆଉ ତାକୁ ଇଏ ସେଥିରେ ମାନେ ମହୁ ସହିତ ଗୋଳେଇକିନା, ତେବେ କ'ଣ ହେଉଛି କହିଲେ ସେ ଠିକ୍ସେ ଖାଉନି, ତାକୁ ଜବରଦସ୍ତି କରି ଖୁଆଇବାକୁ ପଡ଼ୁଛି। କୁଣ୍ଡାରେ ଦେଲେ ସେ ଭଲ ଭାବରେ ଖାଇଦେଉଛି। ତ ଏବେ ତାକୁ ନେଇକି ଦେଇଦେବି କାଳିକୁ, କାଳି ତାର ଖାଇବ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ତାକୁ ଏତେ ଟ୍ରିଟମେଣ୍ଟ କଲା ପରେ, ଏତେ ଡିୱାର୍ମିଂ କଲି, ତାକୁ ମେଡ଼ିସିନ ଦେଲି, ସବୁ କଲା ପରେ ବି ଇଞ୍ଜେକ୍ସନ୍ ଦେଲି ହରମୋନ୍ ବଗେରାର, ହେଲେ ବି କାହିଁ କେଜାଣି ସେ ଆସିଲାନି ହିଟ୍ରେ ରବିବାର ଦିନ ଯାଏ। ତ ଆଜି ସୋମବାର, ଆଜି ପୁଣି ଥରେ ଡକ୍ଟରଙ୍କୁ କଲ୍ କରିବି, ଡକ୍ଟର ଆସିବେ, ତାପରେ ଦେଖାଯାଉ କ'ଣ ହେଉଛି। ଏପଟେ ଦେଖନ୍ତୁ, ଯେମିତି ମୁଁ କାଳିକୁ ଦେଇଦେଇଛି ଖାଇବା ପାଇଁକା, ରାଧାର ଆଉ ଆମ ଲକ୍ଷ୍ମୀର କେମିତି ମାର ଗୋଡ଼ ଚାଲିଛି, ଆମକୁ କାହିଁ ଦେଲାନି ସେ, ଆମକୁ କାହିଁ ଦେଲାନି। ମୁଁ ଯେମିତି ନେଇକି ଆସିଲି ତ ସେମାନେ ବି ଖାଉଛନ୍ତି। ତ ସାଙ୍ଗମାନେ, ଏହା ଜଣାଇବାକୁ ଚାହୁଁଥିଲି, କାଳିର ଅପଡ଼େଟ୍ ଦେବାକୁ ଚାହୁଁଥିଲି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି ସାଙ୍ଗମାନେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗୁଛି, ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସେୟାର ମଧ୍ୟ କରିବେ। ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସାଙ୍ଗମାନେ, ଯଦି ଆପଣ ଜାଣିଛନ୍ତି ଗାଈ ହିଟ୍କୁ ଆସିବା ପାଇଁ କ'ଣ ଦରକାର, ଆକ୍ଚୁଆଲି ତ ତା'ର ପିଲା 9 ମାସର ହେଇଗଲାଣି, ମାନେ 8 ମାସ ହେଇଗଲାଣି କମ୍ପ୍ଲିଟ୍, 9 ମାସରେ 9 ମାସରେ ପଡ଼ିଗଲା। ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ କ'ଣ କଲେ ସେ କାଳି ହିଟ୍କୁ ଆସିବେ ବୋଲିକା। ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି। Thanks for watching all friends. Bye bye all, take care.